ଗର୍ଦ୍ଦପୁର ପଂଚାୟତ ସମିତି ବୈଠକରେ ଗର୍ଦ୍ଦପୁରବାସୀଙ୍କ ସ୍ୱର ଉତ୍ତୋଳନ। ଜନ ଆକ୍ରୋଶର ଶିକାର ହେଲେ ଲୋକପ୍ରତିନିଧି। ଜିଲ୍ଲା ପରିଷଦ ପ୍ରତିନିଧିଙ୍କୁ ଧକ୍କା ମାରିଲେ ଉତ୍ତେଜିତ ଜନତା। ଘଟଣାଟି ଥିଲା ଏଭଳି। ଗର୍ଦ୍ଦପୁର ବ୍ଲକ ପରିସରରେ ପଞ୍ଚାୟତ ସମିତିର ସାଧାରଣ ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ଗର୍ଦ୍ଦପୁର ବ୍ଲକ 18 ପଞ୍ଚାୟତର ସମସ୍ତ ସମିତି ସଭ୍ୟ, ସରପଞ୍ଚ ଯୋଗ ଦେଇଥିଲେ। ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ, ଗର୍ଦ୍ଦପୁର ବିଡିଓ ଓ ପାଟକୁରା ବିଧାୟକ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଆଲୋଚନା ଚକ୍ର ସମୟରେ ବ୍ଲକରେ ନାନାଦି ଦୁର୍ନୀତି ହେଉଥିବା ଅଭିଯୋଗ ଆଣି ଗର୍ଦ୍ଦପୁର ପଞ୍ଚାୟତର ଲୋକେ ବ୍ଲକ କାର୍ଯ୍ୟାଳୟ ଭିତରକୁ ପଶିବାକୁ ପ୍ରୟାସ କରିବା ସହ ହୋହାଲ୍ଲା ଆରମ୍ଭ କରିଦେଇଥିଲେ। ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁଙ୍କ ପ୍ରତିନିଧି ଅମିୟ ସ୍ୱାଇଁ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ମଧ୍ୟ ଉତ୍ତେଜିତ ଲୋକେ ଧକ୍କା ମାରି ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ତେବେ ବ୍ଲକରେ ନାନାଦି ଦୁର୍ନୀତି, ଅନିୟମିତତା ଓ ଅବହେଳା ଯୋଗୁଁ ଲୋକେ ଉତ୍ତେଜିତ ହୋଇ ଏଭଳି କାଣ୍ଡ ଭିଆଇଥିବା ବରିଷ୍ଠ ବିଜେଡି ନେତା ତଥା ଗର୍ଦ୍ଦପୁର ସମିତି ସଭ୍ୟ ଦିଲ୍ଲୀପ ପଣ୍ଡା କହିଥିଲେ। ପଞ୍ଚାୟତ ସମିତି ବୈଠକରେ ଗଣମାଧ୍ୟମକୁ ପ୍ରବେଶ ନିଷେଧ କରାଯାଉଥିବା ଦେଖିବାକୁ ମିଳିଥିଲା।
ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସେ ଜିଲ୍ଲା ପରିଷଦଙ୍କ ସ୍ୱାମୀ ହୁଅନ୍ତୁ ବା ବିଧାୟକଙ୍କ ପ୍ରତିନିଧି ହୁଅନ୍ତୁ ଏବଂ କେଉଁଠି ବି ମନ୍ତ୍ରୀ ବି ହୁଅନ୍ତୁ, ଯେତେବେଳେ ଜନ ଆକ୍ରୋଶ ବଢ଼ିବ, ସାଧାରଣ ଲୋକ ଭୋଟ ଦେଇ ଦେଇ ବିରକ୍ତ ହୋଇଗଲେଣି, ସେମାନଙ୍କଠାରୁ କାମ ପାଉନାହାନ୍ତି, ସେମାନେ ବାଧ୍ୟ ହୋଇକରି ତାଙ୍କୁ ଘେରିବେ, ଅସହଯୋଗ କରିବେ, ଆନ୍ଦୋଳନ କରିବେ, ଆକ୍ରୋଶ ରଖିବେ। ଏଇଟା ଗୋଟେ କିଛି ନୂଆ କଥା ନୁହେଁ। ଏଇଟା ଗଣତନ୍ତ୍ରର ଗୋଟେ ପରିପନ୍ଥୀ, ଗଣତନ୍ତ୍ରର ଗୋଟିଏ ଏଇଟା ହେଉଛି ନିୟମ ଏବଂ ନିର୍ଦ୍ଦିଷ୍ଟ ପନ୍ଥା। ଯିଏ ଗଣତନ୍ତ୍ରକୁ ବିରୋଧ କରିବ, ଜନସାଧାରଣଙ୍କୁ ବିରୋଧ କରିବ, ଜନସାଧାରଣ ଆକ୍ରୋଶ ରଖି ତାଙ୍କ ଉପରେ ଆକ୍ରମଣ କରିବେ।
ମୁଁ ହେଉଛି ଦିଲ୍ଲୀପ କୁମାର ପଣ୍ଡା, ଗର୍ଦ୍ଦପୁର ସମିତି ସଭ୍ୟ। ମୁଁ କହିବା କଥା, ଆମ ଏଇ ବ୍ଲକରେ ଆମର ଗୋଟେ ନୂଆ ବିଡ଼ିଓ ଟ୍ରାନ୍ସଫର୍ ହେଲେ ନିୟମ କ'ଣ ଅଛି ମୁଁ ଜାଣିନି, ପଚାରୁଥିଲି, ସେମାନେ କିଛି କହିଲେନି। କହିଲେ ଯେ ଆମ କୌଣସି ବର୍ଷ ଅସୁବିଧାରୁ ଆମେ ମିଟିଂ ହେଇପାରୁନି। କାହିଁକି ପ୍ରଥମ ମିଟିଂ ହେଇଥିଲା, ବର୍ଷେ ପରେ ଥରେ ମିଟିଂ ହେଲା, ନୂଆ ବିଡ଼ିଓ ଆଇଲେ ସେ ମିଟିଂ କଲେ, ସେ ବିଡ଼ିଓ ଗଲେ ଫେର ଏ ନୂଆ ବିଡ଼ିଓ ଆଇଲେ ଏ ମିଟିଂ କଲେ, ଏ ବିଡ଼ିଓ ଫେର କେବେ ଯିବେ ଫେର ମିଟିଂ ହେବ, ତା ମଝିରେ ମିଟିଂ ହେଉନାହିଁ। କିନ୍ତୁ ନିୟମ ଅଛି ପ୍ରତି ବର୍ଷକୁ 4 ଥର ମିଟିଂ କରିବା କଥା। ଏମାନେ କ'ଣ ପାଇଁ କରୁନାହାନ୍ତି? ଆଙ୍କର ଗଲତି ଅଛି, କାରଣ ସେ ବୋଧେ ଆଲୋଚନା କଲେ କ'ଣ ଧରା ପଡ଼ିଛି ଏ କରେ, ସେଥିପାଇଁ କରୁନାହାନ୍ତି ବୋଲି ଏ କରୁନି। କିନ୍ତୁ ଆଜି ମିଟିଂଟା ନା ମିଲି ଭଗତ କି ମୁଁ କହିପାରିବିନି, କିନ୍ତୁ ପଞ୍ଚାୟତ ସମିତିରେ ଯେହେତୁ ଅଧ୍ୟକ୍ଷ ଅଛନ୍ତି ସେ ମିଟିଂ ଡାକିବା କଥା, ତା ସେ କ'ଣ ପାଇଁ ଡାକି ପାରୁନାହାନ୍ତି, ତା କଥା ସେ ଶୁଣୁଛନ୍ତି କି ନାହିଁ ସେ କଥା ବି ମୁଁ କହିପାରିବିନି। ଆମର ବିଭିନ୍ନ ସବୁ ପ୍ରସଙ୍ଗ ଯେଉଁ ଥିଲା ଆମର ଆଲୋଚନା ହେଲା, ଯେଉଁ ଆମର ଇନ୍ଦିରା ଯେଉଁ କ'ଣ ଖାଇ ଯୋଗାଣ ବିଭାଗ, ଶିଶୁ କଲ୍ୟାଣ ବିଭାଗ, ସବୁ ଆଲୋଚନା ହେଲା। ସେମାନେ ଆଗାମୀ ଯେଉଁ ଦିନରେ ଆମେ ସବୁ ପଚାରିଥିଲୁ ଏଇ ଜିନିଷ ଆମକୁ ତଥ୍ୟ ଦରକାର, ସେ କହିଲେ ସେ ବିଡ଼ିଓ ତ ପଳେଇଛନ୍ତି, ସେ ବିଡ଼ିଓ ନାହାନ୍ତି, ଆଉ ମାନେ କିଛି ସେ ବାବଦ ଆଭଏଡ଼ କରିଗଲେ ନା। ଶୁଣନ୍ତୁ, ଆମମାନଙ୍କୁ ଚିଠି କରାଯାଇ ନାହିଁ, ଆମମାନଙ୍କୁ ଫୋନ୍ କରିକି 2 ଦିନ ତଳେ ଫୋନ୍ କଲେ, ମୁଁ ତାଙ୍କୁ ପଚାରିଲି ନିୟମ ଦୃଷ୍ଟିରୁ ସମସ୍ତଙ୍କୁ ଚିଠି କରିକିରି ଜଣେଇବା କଥା, ତମେ କାହିଁ ଜଣେଇନା? ସେମାନେ କହିଲେ ଯାଉ ଆମ ଗୋଟେ କୌଣସି ଭୁଲବଶତଃ ଆମର ଚିଠି ଆପଣଙ୍କ ପାଖକୁ ଯାଇ ପହଞ୍ଚି ପାରିନି, ଆପଣ ଦୟାକରି ଆସିବେ। ସେଥିପାଇଁ ଯେହେତୁ ଆମର ହକ୍ ଅଛି ଆମ ଏରିଆ ପାଇଁ, ଆମ ବ୍ଲକ ପାଇଁ, ଆମର কোনো ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ସେଥିପାଇଁ ମୁଁ ବାଧ୍ୟ ହେଇ ମିଟିଂକି ଆସିଲି। କିନ୍ତୁ ବହୁତ ଲୋକ ବି ମିଟିଂକି ଆସିନାହାନ୍ତି, ଆମର ସେମାନେ ଚିଠି ପାଇନାହାନ୍ତି, ଜାଣିନାହାନ୍ତି, ଆସିନାହାନ୍ତି।
ନାଇଁ, ବହୁତ ଧନ୍ୟବାଦ ଦେବି ମୋର ସମସ୍ତ ପିଆର୍ଆଇ ମେମ୍ବରଙ୍କୁ, ମୋ ପ୍ରଶାସନ ଅଧିକାରୀମାନଙ୍କୁ, ସାମ୍ବାଦିକମାନଙ୍କୁ। ଆମ ଗର୍ଦ୍ଦପୁର ପଞ୍ଚାୟତ ସମିତିର ତୃତୀୟ ଅଧିବେଶନ ଆଜି ଅନୁଷ୍ଠିତ ହୋଇଛି। ଯାହା ହଉ ଆମେ ବହୁତ ଖୁସି, ଜିଲ୍ଲାରେ କୌଣସି ବ୍ଲକରେ ତୃତୀୟ ଅଧିବେଶନ ବୋଧେ ହେଇନି। ଆଉ ଏଥିପାଇଁ ମୁଁ କହିବି ଯେ ଆମ ଭିତରେ ସମସ୍ତ ପିଆର୍ଆଇ ମେମ୍ବର ଦଳ ବର୍ଣ୍ଣ ନିର୍ବିଶେଷରେ ଏକାଠି ହେଇକିନି ଆମେ କାମ କରିବାକୁ ପ୍ରସ୍ତୁତ ଅଛୁ। ସେଥିପାଇଁ ଆଜି ବହୁତ ସୁନ୍ଦର ଭାବେ ଆମର ପଞ୍ଚାୟତ ସମିତି ଅଧିବେଶନ ଶେଷ କରିଛୁ। ନାଇଁ, ସେମିତି କିଛି ସମିତି ମିଟିଂରେ ଯାହା ଆଜି ଆଲୋଚନା ହେଉଛି, ସମସ୍ତ ପିଆର୍ଆଇ ମେମ୍ବର ଥିଲେ, ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ଥିଲେ।
ସେ ଦଳୀୟ କର୍ମୀ ଥିଲେ ଭିତରେ, ସାମ୍ବାଦିକ ଥିଲେ ବାହାରେ?
ନାଇଁ, ଦଳୀୟ କର୍ମୀ ନାହିଁ। ଯଦି କୌଣସି ପ୍ରକାର ସରପଞ୍ଚ ସମିତି ନଥିବେ, ତାଙ୍କର ଅସୁସ୍ଥ ଥିବେ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଥିବେ, ଆଉ ଅନ୍ୟମାନଙ୍କୁ କାହାକୁ ସେମିତି ସମିତି ଡକା।
ଆଜିର ଯେଉଁ ତୃତୀୟ ପର୍ଯ୍ୟାୟ ଯେଉଁ ପଞ୍ଚାୟତ ସମିତି ବୈଠକ ହେଲା, ସେ ବୈଠକରେ ସାଧାରଣତଃ ଦେଖାଗଲା କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଅବଗତ କରାଗଲା ନାହିଁ, ସେମାନଙ୍କୁ ମଧ୍ୟ ପାଣି ବୋଟଲଟେ କି ଗ୍ଲାସ୍ ଚେୟାର ମଧ୍ୟ ମିଳିଲା
ନାଇଁ। ଆମର ଯାହା ବିଡ଼ିଓଙ୍କ ସହିତ ଆଲୋଚନା ହେଇଥିଲା, ସେଠି ଆମ କଥା ହେଲା ଯେ ସମିତି ବୈଠକରେ ଆମେ ସାମ୍ବାଦିକମାନଙ୍କୁ ଯେଉଁମାନେ ଆସିବେ ସେମାନେ ଫଟୋ ଉତ୍ତୋଳନ କରିବେ, ବାଇଟ୍ ନେବେ ଏବଂ ତାଙ୍କୁ ମଧ୍ୟ ଆମେ ବାହାରେ ବ୍ୟବସ୍ଥା କରୁଥିଲୁ। ଆମେ ତ ମିଟିଂ ସବୁ ଥିଲୁ, ଷ୍ଟାଫ୍ ମାନେ ଯଦି କିଛି ତ୍ରୁଟି କରିଥିଲେ ଆପଣ ସେଟାକୁ କ୍ଷମା କରିବେ। ବାହାରେ ଆମେ କାଫେରେ ବ୍ୟବସ୍ଥା କରୁଛୁ, ସମସ୍ତେ ଆମେ ସେଠି ସାମୂହିକ ଭାବେ ଖାଦ୍ୟପେୟ କରିଯିବା।
ପୂର୍ବରୁ ଆପଣଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଛି, ସାମ୍ବାଦିକମାନଙ୍କୁ ଆସନ ମିଳିଛି, କିନ୍ତୁ ଦୁଃଖର କଥା ଆଜି ସାମ୍ବାଦିକମାନଙ୍କୁ ଜଣା ଦିଆଗଲା ନାହିଁ କି ଆସନ ଖଣ୍ଡିଏ ମିଳିଲା
ନାଇଁ। ଆପଣ ଆଉଥରେ ବି ଦୋହରାଉଛି ଯେ ସମିତି ବୈଠକରେ ବସିକି ଆଲୋଚନାରେ ଭାଗ ନେବାର ସମିତି ସଭ୍ୟମାନଙ୍କର ବା ସରପଞ୍ଚମାନଙ୍କର, ଜିଲ୍ଲା ପରିଷଦଙ୍କର ଥାଏ। ସେଠି ଆମେ ଆପଣଙ୍କ ଯେଉଁ କଥା ଜଣେଇବା କଥା ଆସିକିନି ଯେ ଚିଠି ପିଠି ମାଧ୍ୟମରେ କରାହେଇନି।
କିନ୍ତୁ ଏମିତି ଆପାତ ଭାବେ ମୁଁ କେଉଁଠି ଭେଟ ହେଇଥିଲି, କାହାକୁ କହିଛି ଯେ ସମିତି ବୈଠକ ହେଉଛି, ଆସିବା ପାଇଁ। ନାଇଁ, ବାହାର ଲୋକ କେହି ନାଇଁ। ଯଦି କେମିତି କିଏ ପଶି ଆସିଥିବ, ଆମେ ତ ଡାକି କହୁଥିଲେ ପଶି ଆସିଲେ, ଆମେ ତାଙ୍କୁ କହୁଛୁ ବାହାରି ଯାଅ।
ଶୁଣିବାକୁ ପଡୁଛି ଯେ ଭାଗବଣ୍ଟାକୁ ନେଇକି ସାମ୍ବାଦିକ
ମୁଁ ତ ନୂଆ ଆସିଛି, ମୁଁ ସେଇଟା କିଛି ଜାଣିନି। ତାପରେ ମୁଁ ପଦକ୍ଷେପ ନେବି।
କ'ଣ ସବୁ ପଦକ୍ଷେପ ନେବେ?
ହଁ, ଯାହା ଆସିବ, ଆଲିଗେସନ୍ ଆସିବ, ତାପରେ ଆକ୍ସନ୍।
ଅଭିଯୋଗ ବର୍ତ୍ତମାନ ଗୋଟେ ସାଧାରଣ ଜନତାଙ୍କ କହିବା କଥା, ଯେଉଁ 50 ଲକ୍ଷ ଟଙ୍କା ଆସିଛି ନବୀନ ଓଡ଼ିଶା ଆମ ଓଡ଼ିଶାରେ, ସେ କାର୍ଯ୍ୟକ୍ରମ ଗୁଡ଼ିକ ସଠିକ୍ ଢଙ୍ଗରେ ପଲ୍ଲୀ ସଭା ମାଧ୍ୟମରେ ହେବ, ଏ ନେଇକରି କ'ଣ କହିବେ?
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଡିପାର୍ଟମେଣ୍ଟାଲ କାମ, ଡିପାର୍ଟମେଣ୍ଟ ନା ଡିପାର୍ଟମେଣ୍ଟାଲ ହେବ।
Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।